ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ବାସନ୍ତୀ ଦୁର୍ଗାଙ୍କର ଘଟ ସ୍ଥାପନା ହୋଇଛି ଏବଂ କଟକର ଇଏ ହେଉଛି ବାସନ୍ତୀ ଦୁର୍ଗାଙ୍କର ପୀଠ।
ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ନବରାତ୍ର ପୂଜା ହୁଏ। ପ୍ରତ୍ୟେକ ଦିନରେ ମା ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। 9 ଦିନରେ 9 ଗୋଟି ମନ୍ତ୍ରରେ 9 ଗୋଟି ଦେବୀଙ୍କୁ ଆବାହନ କରାଯାଇ ପ୍ରତ୍ୟେକ ଦିନ ଏକ ପ୍ରକାର ଫଳ, ଫୁଲ ଓ ପୁଷ୍ପ ଓ ମିଷ୍ଟାନ୍ନରେ ମାଙ୍କର ଉପଚାର ପୂଜା କରାଯାଏ।
କଟକ ସହରର ଯେଉଁ ସବୁ ମଣ୍ଡପମାନଙ୍କରେ ବିଶାଳ ମୂର୍ତ୍ତି ତିଆରି ହୋଇଛି ମା ବାସନ୍ତୀ ଦୁର୍ଗାଙ୍କର, ତାହା ଏବେ ଏକ ମାଟିଆ ସରି ଦୋ ମାଟିଆ ସରି ଏବେ ରଙ୍ଗ କାମ ଚାଲିଛି। ମାଟିର ଶିଳ୍ପୀ ମାଟିର ମୂର୍ତ୍ତି ଗଢ଼ି ତାହାକୁ ଦେଖଣାହାରୀକୁ ଚମତ୍କୃତ କରିବାର ଯେଉଁ ଢାଞ୍ଚା, ଚମତ୍କୃତ କରିବାର ଯେଉଁ କଳା ଏମାନଙ୍କ ପାଖରେ ରହିଛି, ଏଇ ଆମର କଟକ ସହରର ଶିଳ୍ପୀ କୁମ୍ଭାର ସାହିର। ଏମାନେ କେବଳ କଟକ ଭିତରେ ସୀମିତ ନୁହେଁ, କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଯାଆନ୍ତି ଶିଳ୍ପୀ ଆଉ କାରିଗରମାନେ, ସେମାନେ ମୂର୍ତ୍ତି ଗଢ଼ନ୍ତି। କଟକ ସହରର ବାସନ୍ତୀ ଦୁର୍ଗାପୂଜା, ବାସନ୍ତିକ ଦୁର୍ଗାପୂଜା ପାଇଁ ଆୟୋଜନ ଚଳଚଞ୍ଚଳ ହୋଇ ଉଠିଛି ସହର, ତାହାର ଏକ ଛବି ଆପଣମାନେ ଦେଖିଲେ। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।